ଥିଲା ତୁମେ କଳା ଠାକୁର, ମୋ ବାପା ଜଣେଇଲେ ତୁମେ କ୍ଷମା ସାଗର, ମନ ବଳି।
ଥାଉ। ଆମର ଗୀତ ଗାଇସାରିଲା ସିଏ, ତାପରେ ଆସିଲେ ଖାଇତେ ମା ଝିଅ। ଭାତ, ଆମ୍ବ, କଲରା ଭଜା, ପୋଟଳ ଭଜା, କୁନ୍ଦୁରି ଭଜା, ନଳି ପାମ୍ପଡ଼। ଏଠି ମୋ ଝିଅ ତାର ନଳି ପାମ୍ପଡ଼ ଖାଉଛି। ସେ ତାକୁ ପୁଣି ଖଇବୁ ଏଇନା, ସେ ତାକୁ ଖଇତେ ପଡ଼ିବ। ସେ ଏତେ ବଡ଼ ଛୁଆ ହେଲା କିନ୍ତୁ ଆପେ ଖାଇବନି। ପୁଣି ଏଠି ଦେଖ, ସେ ଖାଇତେ ଖାଇତେ କେତେ ବାଗ ସବୁ ହେଉଛି। ଏମିତି ଶୋଇପଡ଼ୁଛି, ବାଗ ଦେଖାଉଛି। ଏମିତି ଘଣ୍ଟାଟେ ବସିକି ଖାଇବ ଏଇନା। ଖାଇ ଆଉ ଓଡ଼ିଆ ଘର ମାନେ ତ ତୋରାଣି ନ ପିଇଲେ ହେବନି ନା ପଖାଳ ଖାଇକି। ସେ ତାର ଏଇଠି ଆମ୍ବ ଟାଙ୍କୁକୁ ଝୁଣିତେ ଲାଗିଛି, ତାକୁ ଝୁଣି ଝୁଣି ସଫା କରିବ। ଖାଇସାରିଲେ, ମୁଁ ଖାଇସାରିଲିଣି, ସିଏ ତାର ବସିକି ଆମ୍ବ ଟାଙ୍କୁ ଝୁଣୁଛି। ଖାଇସାରି ବାସନ ଫାସନ ଟିକେ ମାଜିଦେଲି। ମାଜି ମାଜି ଯାଇକି ଛାତ ଉପରେ ସବୁ ଲୁଗା ପଡ଼ିଛି, ବର୍ଷା ଆସିଲାଣି, ତାକୁ ଯିମି ପୁଣି ଟେକିବା ପାଇଁ ତାକୁ ଲୁଗା ଟେକି। ସିଏ ତାର ଏଠି ଖରାରେ ସେଇଠି ଘୁରି ବୁଲୁଛି।